Hello everyone, welcome back to my YouTube channel Shri Official. ତ ମାଣବସା ଗୁରୁବାର ଶେଷ ପାଳି ଆମର ଅଲରେଡ଼ି ଯାଇସାରିଲାଣି। ତ ଯେଉଁଟା ଶେଷ ପାଳି ଥିଲା, ତା ପୂର୍ବ ଦିନରୁ ମୁଁ କେମିତି କ'ଣ ପ୍ରିପାରେସନ୍ କଲି ପୂଜା ପାଇଁ, ସେଇ ସବୁ ବିଷୟରେ ଏଇ ଭିଡ଼ିଓଟି। ତ ନିହାତି ଭାବରେ ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓ।
ଏ ବେଡ଼୍ଟା ଆଉ ଆକ୍ଚୁଆଲି ଆମ ବେଡ଼୍ ହେଇକି ନାହିଁ, ତା ପାଇଁ ଚାରିଆଡ଼େ ଏଇଟା ବାଉଣ୍ଡ୍ରି ବନା ହେଇଛି ନାଇଁ ପୁଙ୍ଗୁଲି? ଆଉ ଆମ ବେଡ଼୍ ହେଇକି ନାହିଁ, ଏଇଟା ତୋ ବେଡ଼୍ ନା? ତୋ ବେଡ଼୍ ନା? ତୋ ବେଡ଼୍ ତ। ଉଫ୍, ତ କାଲି ହେଉଛି ଗୁରୁବାର। ତ ଆଜି କାଲି ଯେଉଁ ଗୁରୁବାର ଅଛି, ସେଟା ହେଉଛି ଆମମାନଙ୍କର ଲାଷ୍ଟ ଗୁରୁବାର। ବହୁତ ବହୁତ ଜଣଙ୍କର ହୁଏ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାନନ୍ତି, ଆହୁରି ବ୍ରାହ୍ମଣ ଆଉ କିଛି ଜାଗାରେ ଆମର ପୂର୍ଣ୍ଣିମା ପରେ ଆଉ ଗୋଟେ ଲାଷ୍ଟ ପାଞ୍ଚଟା ଗୁରୁବାର କରନ୍ତି। ଆମର ଅଛି ପୁରା ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି କେତେଟା ଗୁରୁବାର ପଡ଼ୁଛି, ସେଇ ହିସାବରେ ଅଛି। ତ ଆମର ଚାରିଟା ଗୁରୁବାର ଏଥର। ଗୋଟେ ଫର୍ଷ୍ଟ ଗୁରୁବାର ଯେଉଁଟା ଆମର ପୂଜା ହେଇପାରିନଥିଲା, ସେକେଣ୍ଡ ଆଉ ଥାର୍ଡ଼ ଗୁରୁବାରଟା ମୁଁ କରିଥିଲି, ଆଉ ଆଜି ହେଉଛି ଫାଇନାଲି ସେକେଣ୍ଡ ଗୁରୁବାର। ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗଛଟା ଅଛି, ୟାକୁ ନଷ୍ଟ କରିବାରେ ମୁଁ ହିଁ ଧୁରନ୍ଧର ହେଇଛି। ଆକ୍ଚୁଆଲି ମୁଁ ସଫା କରୁଥିଲି, ମୋର କିଛି ଇଣ୍ଟେନସନ୍ ନଥିଲା, ବଟ୍ ଦେଖନ୍ତୁ ଗଛର ହାଲତ କ'ଣ ହେଇଯାଇଛି। ମୋ ପତିଦେବକୁ ଗଛ ବହୁତ ପସନ୍ଦ। ଭାଗ୍ୟ ଭଲ ଯେ ମୋତେ କିଛି କହିନାହାନ୍ତି, କାହିଁକିନା ଯେତେବେଳେ ଗଛ ମୋ ଦ୍ୱାରା ଟିକେ ନଷ୍ଟ ହେଇ ଆସିଲା, ମୁଁ ସଫା କରୁଥିଲା ଯେତେବେଳେ ପଡ଼ିଗଲା, ମାନେ ହୋପଫୁଲି ସେ ଯେଉଁ କୁଣ୍ଡଟା ପଡ଼ିନଥିଲା, କୁଣ୍ଡ ପଡ଼ିଗଲା କିନ୍ତୁ କିଛି ହେଲାନି, ବଟ୍ ଗଛ ଟିକେ ଇଏ ଝାଉଁଳିଗଲା। ତାପରଠୁ ତ ଏମିତି ଅବସ୍ଥା। ପତିଦେବତା ମୋର ଗାଳି ଦେଇନାହାନ୍ତି, ବହୁତ ବଡ଼ କଥା। ମୋତେ ଡର ଲାଗିଲା କି କାଳେ ସେ ଗାଳି ଦେବେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଥିପାଇଁ କହିଥିଲି, ମୁଁ କହିଲି, ଦେଖ, ମୁଁ ଆକ୍ଚୁଆଲି ସଫା କରୁଥିଲି, ଭୁଲରେ ମୋ ଦ୍ୱାରା ହେଇଗଲା, ଏମିତି ହେଇଗଲା କହିକି କହିଲି। ସେ କହିଲେ, ହଉ ଠିକ୍ ଅଛି, ହେଇଗଲା ହେଇଗଲା, ଆଉ କିଛି ହେବ। ସେ ବହୁତ ହି ବଢ଼ିଆ ସେ ହ୍ୟାଣ୍ଡେଲ୍ କଲେ, ନହେଲେ ସେ ନଷ୍ଟ ହେଲେ ସେ ପୁରା ସହିପାରନ୍ତିନି। ବଟ୍ ମୁଁ ବୋଲି କିଛି କହିନାହାନ୍ତି। ବଟ୍ ଓକେ, ଆମେ ପଏଣ୍ଟକୁ ଆସିବା। ପୁଙ୍ଗୁଲୁ, ଟାଟା ଟାଟା। ତ ଏବେ ଆବାଜଟା ମୋର ଇକୋ ହେବ, କାହିଁକିନା ମୁଁ ସବୁ ସଫାସଫି କରିକି ଏଇ ଜାଗାଟା ପୁରା ଖାଲି କରିଦେଇଛି, କାହିଁକିନା ଏଇ ଘରଟା ପୁରା ମୁଁ ପୋଛିଛି। ତାପରେ ଏଇଠି ବହୁତ ଗୁଡ଼ାଏ ଯେଉଁଗୁଡ଼ା କି ସଫା ହେବ। ଆଉ ଆମର ଯାହା ଆରେଞ୍ଜମେଣ୍ଟସ୍ ଥିଲା, ଆମେ ରିଆରେଞ୍ଜମେଣ୍ଟସ୍ କରିଛୁ। ସ୍ୱାମୀ ସ୍ତ୍ରୀ ମିଶିକି ଠାକୁରଙ୍କର ସ୍ଥାନ ଚେଞ୍ଜ କରିଛୁ। ବର୍ତ୍ତମାନ ଏବେ ମୁଁ ଯିବି, ଚାଉଳ ବତୁରେଇଥିଲି, ବାଟିବି, କାହିଁକିନା ଝିଅ ଅଛି। ମୋର ବହୁତ ଇଚ୍ଛା ଯେ ମୁଁ ସକାଳୁ ହିଁ ଉଠିକି ମାନେ ଝୋଟି ଚିତା ଆଙ୍କିବି, କିନ୍ତୁ ଯେହେତୁ ଝିଅ ଅଛି ଆଉ ବାହାଘର ପରେ ମୋତେ ସେତିକି ପ୍ରପର୍ ମାନେ ସୁଯୋଗ ମିଳିନି ଯେ ମୁଁ ଭଲସେ କରିବି। ଆଉ ଟୁ ବି ଭେରି ଅନେଷ୍ଟ, ମୋତେ ଝୋଟି ଚିତା ବିଲକୁଲ ଆସୁନଥିଲା। ଏବେ ହିଁ ମୁଁ ଟିକେ ଟିକେ ଯାହା ୟୁଟ୍ୟୁବ୍ ଦେଖିକି ହିଁ ଯାହା ଟିକେ ଟିକେ କରୁଛି। ମୋତେ ବିଲକୁଲ ମାନେ ଡ୍ରଇଂ ମାନେ ମୋ ଦ୍ୱାରା ହଉ ହିଁ ନଥିଲା ସ୍କୁଲ ଟାଇମ୍ରେ। ଆଉ ଏବେ ତ ବହୁତ କଷ୍ଟରେ ୟୁଟ୍ୟୁବ୍ ଦେଖି ଦେଖିକି ଟିକେ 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 ଶିଖିକି ଝୋଟି ଚିତା ଯାହା ଆଙ୍କୁଛି, ଯେଉଁଟା ମୋର ୟୁଟ୍ୟୁବ୍ରେ ଅଲରେଡ଼ି ଅଛି, ସର୍ଟସରେ ମୁଁ ଛାଡ଼ିଛି। ଆପଣମାନେ ନିହାତି ଭାବରେ ଯାଇକି ଦେଖିପାରିବେ। ତାର ଲିଙ୍କ୍ ଗୁଡ଼ା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେ ସର୍ଟସର ଲିଙ୍କ୍ ଗୁଡ଼ା। ନିହାତି ଭାବରେ ମୋତେ ସେଇ ରିଲ୍ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଭଲସେ ଝୋଟି କରିଛି ନା ନାହିଁ। ଆଉ ଆକ୍ଚୁଆଲି ସମସ୍ତଙ୍କ ଘରେ ମାଣବସା ଗୁରୁବାରର ସବୁ ରୀତିନୀତି ଅଲଗା ଅଲଗା, ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୋ ଶାଶୁ ଘରେ ବି ଅଲଗା ଅଛି। ମୋ ଶାଶୁ ଘରେ ଆକ୍ଚୁଆଲି ଗାଁରେ ହିଁ ଆମର ପ୍ରପର୍ ମାଣଟା ବସେ, ବଟ୍ ଯେହେତୁ ଆମେ ବାହାରେ ରହୁଛୁ, ମାନେ ଭୁବନେଶ୍ୱରରେ ରହୁଛୁ, ତ ଆମ ଘରର ବଡ଼ ମୁଣ୍ଡ ମାନେ ମୋ ବଡ଼ ଯା, ସିଏ ହିଁ ଆମର ଗାଁରେ କରନ୍ତି। ଆଉ ଏଇଠି ମୁଁ ନର୍ମାଲ ଛୋଟ ମୂର୍ତ୍ତିଟେ ରଖିକି ହିଁ ପୂଜା କରୁଛୁ। ତ ଏଇଟା ହେଉଛି ମୁଁ ମୋର ବହୁତ କିଛି ମୁଁ ଜାଣିନି, ମାମାଙ୍କୁ ଦେଖିଛି କରିବାର ପୂଜା, ବଟ୍ ଏଇଠିକି ଶାଶୁଘରକୁ ଆସିଲା ପରେ ଏଠି ରୀତିନୀତି ଅଲଗା। ତ ମୁଁ ବି ଟିକେ ଡରି ଡରିକି ହିଁ ପୂଜା କରୁଛି। ଭଗବାନଙ୍କୁ ଜଣା, ଯାହା ବି ମାଆଙ୍କୁ ଖାଲି କ୍ଷମା ମାଗିଦେଉଛି ଯାହା ତାହା କରିକି। ତ ଏବେ ବର୍ତ୍ତମାନ ଯିବି ମୁଁ ମୋର ଯେଉଁ ଚାଉଳ ବତୁରେଇଥିଲି ତାକୁ ବାଟିବା। ବାଟିକି ଆମେ କେମିତି କ'ଣ ପ୍ରସ୍ତୁତି କରୁଛେ, ସେଗୁଡ଼ା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ ନ କରିକି ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ମୁଁ ପୁରା ଦେଖୁଛି, ନଜର ରଖୁଛି। ଆଉ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗୁଛି ମୋର ଝୋଟି ଚିତା। ଶୁଖିଗଲା ପରେ ବି ମୁଁ ସବୁ ଦେଖେଇବି ପୂଜା କେମିତି କରୁଛି କ'ଣ ନାହିଁ। ତ ଆଜିଠୁ ସେଇଥିପାଇଁ ମୁଁ ଷ୍ଟାର୍ଟ କରିଛି ଏଇ ଭ୍ଲଗ୍ଟା। ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଶ୍ରୀ ଅଫିସିଆଲ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବିଲକୁଲ ଦବାଇବାକୁ ଭୁଲିବେନି। ବାଟିକି ଆସିଲି, କିନ୍ତୁ ଦେଖନ୍ତୁ ଇଏ କାନ୍ଦିଲା ବୋଲି ଆସିଲି, କିନ୍ତୁ ଆସିଲା ପରେ ଏଇ ସାଇମା ଆସିଲା ପରେ ପୁରା ଚୁପ୍। ବଦମାସଟା, ବଦମାସଟା କି? ନା ନା, ଆମ ସାଇମା କାହିଁ ବଦମାସ ହବ? ସାଇମା କହୁଛି ଖାଲି ମୋ ପାଖରେ ଟିକେ ରୁହ, ମୋ ପାଖରେ ଟିକେ ରୁହ। ଏଇ ସାଇମା, ମୋ ସାଇମା କି, ସାଇମା କି? ମା ଟିକେ କାମ କରିଦେଇକି ଆସୁ। ମା ଟିକେ କାମ କରିଦଉ। କଣ ହେଇଛି? କାଇଁ କାନ୍ଦୁଛୁ? କଣ ହେଇଛି? କଣ ହେଇଛି? ଏଇ ଏଇ ପୁଙ୍ଗୁଲି, ଏଇ ସାଇମା, କଣ ହେଇଛି? କଣ ହେଇଛି? ଏବେ କାନ୍ଦୁଥିଲୁ ବା ଏତେ ଜୋରେ? ଆଁ, ଏବେ କାନ୍ଦୁଥିଲୁ ବା? ଠକୁରା, ଠକୁଲିଟା, ଠକୁଲିଟା। ଜଲ୍ଦି ଜଲ୍ଦି ଶୋଇ ପଡ଼ିଲେ ମା କେତେ କାମ ଅଛି ନା ମାଲୋ, ମାଲୋ କେତେ କାମ ଅଛି ନା। ନା ନା ନା, କାମ କରିବିନି, ନା କାମ କରିବିନି, ନା ନା କାମ କରିବିନି, କାମ କରିବିନି। ମୁଁ ତମ ପାଖରେ ବସିବି ଖାଲି। କାମ କରିବିନି, କାମ କରିବିନି।
ଆଉ ତାପରେ ଝିଅ ତ ମୋତେ ବିଲକୁଲ କାମ କରିବାକୁ ହିଁ ଦେଇନି। ଏଇଟା ବହୁତ ରାତିରେ ତାକୁ ଶୁଆଇବାକୁ ବହୁତ ଚେଷ୍ଟା କଲା ପରେ ବି ସେ ଶୋଇଲାନି। ତ ତା ବାବାଙ୍କ ପାଖରେ ତାକୁ ମୁଁ ଛାଡ଼ି ଦେଇକି କିଛି ସମୟ ଆସିଗଲି, କାହିଁକିନା ମୋତେ ସବୁ କାମ ଆଜି ରାତି ଭିତରେ ସାରିବାକୁ ଥିଲା। ମୁଁ କେବଳ ଚାଉଳ ହିଁ ବାଟିଥିଲି, ଆଉ କିଛି କରିନଥିଲି ଏଯାଏଁ। ତା ଭିତରେ ମୁଁ ଆସିକି ଠାକୁରଙ୍କର ଯେତେ ଯାହା ବାସନ ଥିଲା ସେଗୁଡ଼ା ସବୁ ମାଜିଲି। ମାଜି ସାରିଲା ପରେ ମୁଁ ଆକ୍ଚୁଆଲି ଖାଇ ବି ନଥିଲି, ତ ଖାଇବା ପାଇଁ ବି ପ୍ରିପେୟାର କରୁଥିଲି, କିନ୍ତୁ ପୁଣି ସାଇମା କାନ୍ଦିଲା, ତ ପୁଣି ମୋତେ ସାଇମା ପାଖକୁ ଏଗେନ୍ ଯିବାକୁ ପଡ଼ିଲା। କିନ୍ତୁ କ'ଣ କରିବା, ମାନେ ମୁଁ ଦୁଇ ଆଡ଼ୁ ଏକଦମ ପେଶି ହେଇଯାଉଛି। ପତିଦେବତା ମୋର ବହୁତ ଜଲ୍ଦି ଶୋଇପଡ଼ନ୍ତି, ସୂର୍ଯ୍ୟାସ୍ତ ପରେ ପରେ ହିଁ ଶୋଇପଡ଼ନ୍ତି ସିଏ। ତ ତାଙ୍କୁ ଡିଷ୍ଟର୍ବ କରିବାକୁ ବି ଇଚ୍ଛା ନଥିଲା, ତ ବାଧ୍ୟ ହେଇକି ଇଏ ଯେହେତୁ ଏତେ ଜୋରେ କନ୍ଦାକଟା କରୁଥିଲା ଏକୁଟିଆ, ତ ତାଙ୍କୁ ବି ଡିଷ୍ଟର୍ବ ହେବ, ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କରିକି ତାକୁ ନେଇ ଆସିଲି ବାହାରକୁ। ଆଉ ମୁଁ ତା ଭିତରେ ହିଁ ମୋର ଘର କାମ ଯାହା କରୁଥିଲି। ତା ଏତେ କାମ ଭିତରେ ଭୋକ ବି ଲାଗିଯାଇଥିଲା, ତ ମୁଁ ମୋ ପାଇଁ ମୁଁ ଚକୁଳି ବନେଇବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଝିଅ ଏତେ ଜୋରେ କାନ୍ଦିଲା ସେଠି ଏକୁଟିଆ ଥାଇକି, ସେଇଥିପାଇଁ ମୁଁ ତାକୁ ଧରିକି ହିଁ କରିବା ପ୍ଲାନ୍ କଲି। କିନ୍ତୁ ଚକୁଳି ଆଉ କରିପାରିଲିନି, ମୋର ଅଲଗା କିଛି ହିଁ don't no ମୁଁ କ'ଣ କଲି, କିନ୍ତୁ ଯାହା ବି କଲି ଏକଦମ ଖରାପ ହେଇଗଲା। ଚକୁଳି ଖାଇବାର ଆଶା ସିନା କରିଥିଲି, କିନ୍ତୁ ମୋର ସବୁ ଆଶା ଆଶାରେ ହିଁ ରହିଗଲା, ଆଉ ଖାଇପାରିଲିନି। ଆଉ ଚକୁଳି ମୋତେ ବହୁତ ପସନ୍ଦ। ଚକୁଳି ମାନେ ମୋତେ ଦିନ ସାରା ଚକୁଳି ଖାଇବାକୁ ଦେଲେ ହିଁ ମୁଁ ଚକୁଳି ଖାଇକି ରହିଯିବି, ମୁଁ ଏମିତିଆ ଝିଅ। ତ ଠିକ୍ ଅଛି, ଚକୁଳି ତ ଖାଇପାରିଲିନି, କିନ୍ତୁ ଝିଅ ଯେହେତୁ କାନ୍ଦୁଥିଲା ତାକୁ ସମ୍ଭାଳିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଁ ସେଠି ଆଉ ଗୋଟେ ଡିଶ୍ ବନେଇଦେଲି। ସେ ଡିଶ୍ଟା କ'ଣ ବନେଇଲି ଆପଣମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ନିହାତି ରେସିପିଟା ସେୟାର କରିବି।
ଆଉ ଆପଣମାନେ ଜାଣିଛନ୍ତି, ମାଆଟେ ଖାଇ ବସିଲା ମାନେ ଛୁଆମାନଙ୍କର ଟିକେ କାନ୍ଦ ବାହାରେ, ନର୍ମାଲ କଥା ଏଇଟା। କାହିଁକି, ତାର ରିଜନ୍ କ'ଣ, ମୁଁ ଏବେ ଯାଏଁ ବି ଜାଣିପାରିନି। ତ ଯାହା ବି ହଉ, ମୁଁ ଖାଇପାରିଲିନି। ପ୍ରଥମେ ଯାଇକି ତାକୁ ଶୁଏଇଲି। ତାକୁ ଶୁଅଉ ଶୁଅଉ ମୋର 10:30 ପରେ ହେଇଗଲା। ଏତେ ଏମିତିଆ ଡିଷ୍ଟର୍ବ ସେ ନିଜେ ବି ହେଉଥିଲା, କାହିଁକିନା ତାକୁ ନିଦ ବି ଲାଗୁଥିଲା, ଶୋଇପାରୁନଥିଲା, ତାକୁ ଭୋକ ବି ଲାଗୁଥିଲା। ତାକୁ ଶୁଏଇ ଦେଲା ପରେ ହିଁ ମୁଁ କାମ କରିବି ଆଉ ଖାଇବି ବୋଲି ଭାବିଲି। ସେଇଥିପାଇଁ ତାକୁ ମୁଁ ପ୍ରଥମେ ଶୁଏଇଦେଲି। ତାକୁ ଶୁଅଉ ଶୁଅଉ 10:30 ପରେ ହେଇଯାଇଥିଲା। ତାପରେ ମୁଁ ଆସିକି ପ୍ରଥମେ ତ ଖାଇଲି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ଖାଇଲି। ଖାଇସାରିଲା ପରେ ଯେହେତୁ ଝୋଟି ଚିତା ଆଙ୍କିବାର ଅଛି, ତ ମୁଁ ଯାଇକି ଆଗେ ଡ୍ରେସ୍ ଚେଞ୍ଜ କରିଦେଲି। ତ ମୋତେ ଯାହା ବି କମ୍ଫର୍ଟେବଲ୍ ମୋ ପାଖରେ ଥିଲା ୱେର୍ କରିବା ପାଇଁ, ମୁଁ ଆରାମସେ ପିନ୍ଧିକି ତାପରେ ଆସିକି ଧୁଆ ଧୁଇ ହେଇକି ଭଲସେ ଆସିକି ଆମର ଚିତା ଯାହା ବି ଥିଲା ଚିତା କଲି। ତା ଭିତରେ ବି ଘରେ ବହୁତ ଗୁଡ଼ାଏ ବାସନ ବଗେରା ପଡ଼ିଥିଲା, ସେଗୁଡ଼ା ବି ମଜାମଜି। ପ୍ରଥମରୁ ହିଁ ମୁଁ ସବୁ କାମ ସାରି ଦେଇଥିଲି ଅଲରେଡ଼ି, କେବଳ ଝୋଟି ଆଙ୍କିବାଟା ହିଁ ବାକି ଥିଲା, ତ ଯେଉଁଟାକି ମୁଁ ଏଇନେ ଆଙ୍କିକି ସାରୁଛି।
ଏଇଟା ହେଉଛି ରାତି 12ଟା। ଫାଇନାଲି ମୋର ଚିତା ସବୁ ସରିଗଲା।
ସକାଳୁ ଉଠିଲା ବେଳକୁ ବି ମୋର ଏକ୍ଜାକ୍ଟଲି ସେଇ ହାଲତ ଥିଲା ଯେଉଁଟା ଶୋଇବା ପୂର୍ବରୁ ହେଇଥିଲା ମୋର। ଠିକ୍ ମୁଁ ଉଠିଲା ପରେ ହିଁ ଝିଅ ଉଠି ପଡ଼ିଲା, କାହିଁକିନା ତାଙ୍କୁ ଛୋଟ ଛୁଆମାନଙ୍କୁ ରାତିରେ ବି ଖାଇବା ଜରୁରତ ପଡ଼େ। ତ ଭୋରୁ ଭୋରୁ ମୁଁ ଯେତେବେଳେ ଉଠିଲି, ସେତେବେଳେ ବି ସିଏ ଉଠି ପଡ଼ିଲା। ତ ତାକୁ ଖୁଆଇବାଟା ହିଁ ପ୍ରଥମ ପ୍ରାୟୋରିଟି ଥିଲା। ତାକୁ ଖୁଆଇକି ଶୁଆଇଲା ପରେ ତାପରେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆମର ପୂଜା କରିବା ପାଇଁ, କାହିଁକିନା ବହୁତ ଭୋରୁ ଭୋରୁ ପୂଜା ହୁଏ। ମୁଁ ମୋ ମାମାଙ୍କୁ ବି ଦେଖିଛି ଆଉ ମୋ ବୋଉଙ୍କୁ ବି ଦେଖିଛି, ସେମାନେ ସକାଳୁ ସକାଳୁ ଏକଦମ ଭୋରୁ ଭୋରୁ ପୂଜା କରନ୍ତି। ହାଲାକି ମୁଁ ତାଙ୍କ ଭଳିଆ ତ ହେଇପାରିବିନି, କିନ୍ତୁ ଚେଷ୍ଟା କରିଥିଲି ସକାଳୁ ସକାଳୁ। ମୁଁ ଏମିତି ବି ଅଳସୁଆ, ମୁଁ ଉଠେନି ସକାଳୁ, କିନ୍ତୁ ଯାହା ବି ହଉ, ଲକ୍ଷ୍ମୀଙ୍କର ଆବାହନ କରିବା ପାଇଁ ସକାଳୁ ଉଠିକି ଟିକେ ଲେଟ୍ ହେଇଗଲା ମୋର। ଲେଟ୍ ଇନ୍ the sense, ଭୋରୁ ଭୋରୁ କରିପାରିନି, କିନ୍ତୁ ସକାଳୁ ସକାଳୁ ହିଁ ମୁଁ କରିଛି ପୂଜାଟା। ଫ୍ରେଶ୍ ହେଇକି ମୁଁ ପୂଜା ପାଇଁ ଯାହା ଯାହା ଆରେଞ୍ଜମେଣ୍ଟ ଦରକାର ସବୁ ଜିନିଷ ମୁଁ କଲି, କାହିଁକିନା ସବୁ ଜିନିଷ ମୁଁ ଅଲରେଡ଼ି ଗତ ରାତିରୁ ହିଁ ସବୁ ଜିନିଷ କରିକି ରଖିଥିଲି, ଆପଣମାନେ ଦେଖିଛନ୍ତି। ପୋଛା ପୋଛିଠୁ ନେଇକି ସଫାସଫି ସବୁ ଜିନିଷ ମୁଁ ଅଲରେଡ଼ି କରିଦେଇଥିଲି। ଏବେ ମୁଁ ବାସ୍ ଆରେଞ୍ଜମେଣ୍ଟସ୍ କରୁଛି କେମିତି କ'ଣ ପୂଜା ହେବ।
ଜବରଦସ୍ତ କରିଦେଇଛ ଝୋଟି। ଆଉ ସେ ଲକ୍ଷ୍ମୀ କିନ୍ତୁ ମୋତେ ସିମ୍ବଲ ଦେଲେ। ଦେଖ, ପ୍ରଥମ ଥର ଗୁରୁ ଇଏ ବାହାରେ ମୋଟା ମୋଟା ଲକ୍ଷ୍ମୀ ପାଦ କରିଥିଲ ତମେ। ତାପରେ ଏବେ ଦେଖ, ଏବେ ସେ ମୋଟା କଲ କି ତମେ? ଆଉ ଏବେ ସେଠୁ କରିଛ ନର୍ମାଲ, ମୋଟାରୁ କମ୍ କରିଛ। ଏଇଠି ଆସିଲାକୁ ସ୍ଲିମ୍ ହେଇଛି, ଦେଖ ପାଦ ହେଇଛି। ତ ଲକ୍ଷ୍ମୀ ମୋତେ କହିଲେ, ଯୋଉ ଡାଇଟିଂ ଚାଲୁଛୁ ତ ରେଜଲ୍ଟ ଦବ ତତେ, ସେମିତି ସ୍ଲିମ୍ ହବ। ସ୍ଲିମ୍ ହେଇକି ଏଠି ଦେଖ, ପୁରା ସୁନ୍ଦରିଆ ହେଇଯିବ, ସୁନ୍ଦରିଆ ହେଇଯିବ। ତାପରେ ପୁଣି ମେଣ୍ଟେନ୍ ନକଲେ ଏମିତି ଛେତ୍ରୀ ହେଇଯିବ ପୁଣି ଆଗକୁ। ମାନେ ମୋତେ ସେ ପୁରା ଇସାରା ଦେଲେ ମା ଲକ୍ଷ୍ମୀ। ସେ ଆଉ ଗୋଟେ ବଡ଼ ଚେଞ୍ଜ କରିବି।
ହଁ, ବଡ଼ ଅଛି, ତାକୁ କଣ ଦେବୁ?
ତ ଲକ୍ଷ୍ମୀ ମାଆଙ୍କର ପୂଜା କରିସାରିଲା ପରେ ମୋତେ ଯିବାର ଥିଲା ମୋ ନଣନ୍ଦଙ୍କ ପାଖକୁ, ତାଙ୍କ ଘରକୁ, କାହିଁକିନା ବୋଉ ସେଇଠି ଅଛନ୍ତି ଆଉ ବୋଉଙ୍କ ଦେହଟା ବି ଖରାପ ଅଛି ଟିକେ। ତ ବୋଉ ଜାଣିଛନ୍ତି ମୁଁ ଏକୁଟିଆ ଅଛି, ତ ସେଇଥିପାଇଁ ସେ ପିଠା ବଗେରା ବନେଇଥିଲେ। ସେଇଥିପାଇଁ ସେ ଡାକିଲେ କି ତମେ ପଳେଇ ଆସ ଏଠିକି, ଏଇଠି ଖାଇଦେବ। ତ ମୁଁ ବସ୍ ଭୋଗ ଖାଇସାରିଲା ପରେ ବାହାରିଲି ଝିଅକୁ ନେଇକି।
ଏଇ ସାଇମା, ଦେଖିବନି, ମନା କରୁଛି। କହିଲେ ମୁଁ ବହୁତ ଦେଖି ସାରିଛି, ଆଉ ଦେଖିବ ବୁଲିକି ଅନେଇଲା। ଆଇକ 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 ବଦମାସ। ଏଇ ହୁଁ।
ମୋବାଇଲ ମୁଁ ଆଣିଛି ତ।
ମୋବାଇଲ ଆଣିଛ, ପାୱାର ବ୍ୟାଙ୍କରେ।
ଯେହେତୁ ଆଜି ଝିଅକୁ ନେଇକି ମୁଁ ବାଇକ୍ରେ ଯାଉଛି, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ମୁଁ କରିପାରିଲିନି। କିନ୍ତୁ ପହଞ୍ଚିଲା ପରେ ଇଏ ଆମକୁ ଛାଡ଼ି ଦେଇକି ହିଁ ଆସିଲେ, କାହିଁକିନା ତାଙ୍କ ଜିମ୍ ବି ଥିଲା ତାଙ୍କ ଯିବାର। ତ ମୁଁ ପହଞ୍ଚିଲା ପରେ ଆମର ଛୁଆ, ମାନେ ମୋ ଭଣଜା, ତାଙ୍କର ରିଆକ୍ସନ୍ ଭିଡ଼ିଓ କରିଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ସେଇଟା।
ଛୁଆ।
ତ ମୋ ଭଣଜା ଆକ୍ଚୁଆଲି ଝିଅକୁ ଦେଖିଲେ ବହୁତ ଖୁସି ହେଇଯାନ୍ତି। ସେ ଟୋଟାଲି ଇମୋସନ୍ କଣ୍ଟ୍ରୋଲ କରିପାରନ୍ତିନି। ଦେଖନ୍ତୁ କେତେ ପ୍ୟାର ସେ ଦୁଇ ଜଣ ଖେଳୁଛନ୍ତି। ଆଉ ଇଏ ବି ଟିକେ ଧୀରେ ଧୀରେ ବଡ଼ ହେଇ ଆସିଲାଣି, ତ ସେ ବି ମେ ବି ଜାଣିପାରୁଛି କି ହଁ, ଇଏ କେହି ଜଣେ ତ ଚିହ୍ନା।
ତମେ ଗୋଡ଼ ଛାଟିଲ ବୋଲି ସେ ବି ଛାଟିଲା, ଦେଖିଲା?
ତ ବାସ୍ ଦେଖନ୍ତୁ କେତେ ପ୍ୟାର ସେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଭୋଗ ହିଁ ଖାଇକି ଆସିଥିଲି ମୁଁ, ତ ମୋତେ ବହୁତ ଭୋକ ଲାଗିଯାଇଥିଲା, କାହିଁକିନା ଆସିଲା ବେଳକୁ ପ୍ରାୟ ଲଞ୍ଚ ଟାଇମ୍ ହେଇଯାଇଥିଲା ଆସିଲା ବେଳକୁ। ତ ସେଇଥିପାଇଁ ବୋଉ ଅଲରେଡ଼ି ରାନ୍ଧି ବାଢ଼ିକି ରଖିଥିଲେ। କହିଲେ ତମେ ଆସିଲା ମାତ୍ରେ ଆଗେ ଖାଇଦିଅ। ଆଉ ତାପରେ ମୋର କିଛି ଗୋଟେ କାମ ଥିଲା ଏଇଠି, ସେଇଥିପାଇଁ ହିଁ ମୁଁ ଆସିଥିଲି। ତ ମୁଁ ଆସିଲା ପରେ ଆଗେ ତ ପ୍ରଥମେ ଖାଇଦେଲି, କାହିଁକିନା ବହୁତ ଭୋକ ଲାଗୁଥିଲା। ତ ଭାବିଥିଲି ମୁଁ ବହୁତ ବଢ଼ିଆ ସେ ଭିଡ଼ିଓ ବନେଇବି, କିନ୍ତୁ ମୋତେ ସେତିକି ସୁଯୋଗ ମିଳିଲାନି କି ମୁଁ ଆହୁରି ଦିନ ସାରାର କ'ଣ କ'ଣ କଲି, ମୁଁ କିଛି ବି ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ବହୁତ ଥକି ବି ଯାଇଥିଲି। ପୂର୍ବ ରାତିରେ 12ଟା ପରେ ଶୋଇଛି, ତାପରେ ସକାଳୁ ଜଲ୍ଦି ଉଠିଛି, ତାପରେ ଆସିଲା ପରେ ସକାଳୁ ଠିକରେ ଖିଆ ବି ହେଇନଥିଲା, ଖାଲି ଭୋଗ ହିଁ ଖାଇଥିଲି। ସେଇଥିପାଇଁ ମୋତେ ୱିକ୍ ବି ଟିକେ ଫିଲ୍ ହେଉଥିଲା ଆଉ ବହୁତ ଗୁଡ଼ାଏ କାମ ବି ଥିଲା ଯେଉଁଟାକୁ ମୋତେ ନିପଟେଇବାର ଥିଲା, ସେଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ପାଇଁ ଏଇଠି ରହିବା। ଆଜିର ଭିଡ଼ିଓକୁ ଆମେ ଏଇଠି ବର୍ତ୍ତମାନ ଏଣ୍ଡ କରିବା, କାହିଁକି ନା ମୁଁ ଆଉ ବହୁତ କିଛି ସୁଟ୍ କରିପାରିଲିନି ଦିନ ସାରାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ନିହାତି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, see you on my next video.